ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଉତ୍କଳ କ୍ରିଏଟିଭରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତମ। ଆଜି ହୋଇଯାଇଛି 13 ନଭେମ୍ବର 2022, ରବିବାରର କିଛି ତାଜା ଖବର ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ସମସ୍ତ ଖବରରେ ଆପଣ ଅପଡେଟ୍ ରହିପାରିବେ। ଏହା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ଖବରଟି ହେଲା, ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପଶ୍ଚିମବଙ୍ଗ ଟିଏମସିର ଜଣେ ମନ୍ତ୍ରୀ ଅଖିଳ ଗିରି ଏକ ବୟାନରେ ରାଷ୍ଟ୍ରପତିଙ୍କ ରୂପ ପ୍ରତି ଅଶ୍ଳୀଳ ମନ୍ତବ୍ୟ ଦେଇ କହିଛନ୍ତି, ସେମାନେ ଅର୍ଥାତ୍ ବିଜେପି କହୁଛନ୍ତି ମୁଁ ଦେଖିବାକୁ ସୁନ୍ଦର ନୁହେଁ, ହେଲେ ଆମେ ଲୋକଙ୍କୁ ସେମାନଙ୍କ ରୂପରୁ ଚିହ୍ନଟ କରିନଥାଉ। ଆମେ ରାଷ୍ଟ୍ରପତିଙ୍କ ଚୌକିକୁ ସମ୍ମାନ କରୁଛୁ, କିନ୍ତୁ ଆମ ରାଷ୍ଟ୍ରପତି କେମିତି ଦେଖାଯାଉଛନ୍ତି? ଏଭଳି କହିଥିବାର ଏକ ଭିଡିଓ ସାମ୍ନାକୁ ଆସିଥିଲା। ଏପରି ଅଶ୍ଳୀଳ ମନ୍ତବ୍ୟ ଦେଇଥିବାରୁ ବର୍ତ୍ତମାନ ସାରା ଦେଶରେ ବିବାଦ ସୃଷ୍ଟି ହୋଇଛି। ତେବେ ଏହାକୁ ବିଜେପି ଘୋର ନିନ୍ଦା କରିବା ସହିତ ଅଖିଳଙ୍କୁ ଗିରଫ କରିବା ପାଇଁ ଦାବି କରୁଛନ୍ତି। ଅନ୍ୟପଟେ ରାଜ୍ୟ ବିଜେପିର ଆଦିବାସୀ ସମାଜ ଏହାକୁ ବିରୋଧ କରି ଶନିବାର କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି। ସୋ ଫ୍ରେଣ୍ଡସ୍, ଏଭଳି ଅଶ୍ଳୀଳ ବୟାନ ପାଇଁ ଏପରି ଲାଞ୍ଚୁଆ ନେତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଅତ୍ୟାବଶ୍ୟକ। ଆପଣଙ୍କର ଏ ବିଷୟରେ କ'ଣ ରାୟ ରହିଛି, କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ନେକ୍ସଟ ଅପଡେଟ୍ ରହିଛି, ପାନ୍ କାର୍ଡକୁ ନେଇ ଆସିଛି ଏକ ବଡ଼ ଖବର। ଯେପରି ପ୍ରତ୍ୟେକ ବ୍ୟକ୍ତି ମାତ୍ର ଗୋଟିଏ ହିଁ ପାନ୍ କାର୍ଡ କରିପାରିବେ। ଏହାର ନକଲ କିମ୍ବା ଏକରୁ ଅଧିକ କାର୍ଡ ରଖିପାରିବେ ନାହିଁ। ଯଦି ଏପରି କରିବେ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏଭଳି ପରିସ୍ଥିତିରେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଆୟକର ବିଭାଗ ଚେତାବନୀ ଦେଇ କହିଛନ୍ତି, ଯଦି ଆପଣଙ୍କ ପାଖରେ ଦୁଇଟି ପାନ୍ କାର୍ଡ ରହିଛି, ତେବେ ତୁରନ୍ତ ଦ୍ୱିତୀୟ ପାନ୍ କାର୍ଡଟିକୁ ନେଇ ବିଭାଗରେ ହସ୍ତାନ୍ତର କରାନ୍ତୁ, ଯାହାଦ୍ୱାରା ଆପଣଙ୍କୁ କୌଣସି ଜରିମାନା ଦେବାକୁ ପଡ଼ିବ ନାହିଁ। ଯଦି ଏହାକୁ ଲୁଚାଇ ରଖନ୍ତି, ତେବେ ଆପଣଙ୍କୁ ଆଗାମୀ ସମୟରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ ବି ଦୁଇଟି ପାନ୍ କାର୍ଡ ରହିଛି, ତେବେ ଏହାକୁ ନେଇ ନିକଟସ୍ଥ ଆୟକର ବିଭାଗରେ ତୁରନ୍ତ ହସ୍ତାନ୍ତର କରାଇ ଦିଅନ୍ତୁ। ସେହିପରି ଫ୍ରେଣ୍ଡସ୍, ଆସନ୍ତାକାଲିଠାରୁ ରାଜ୍ୟରେ ଶୀତ ବଢ଼ିବ। ଯେହେତୁ ପାରଦ ପ୍ରାୟ 3ରୁ 4 ଡିଗ୍ରୀ ଖସିବ, ଯାହାଦ୍ୱାରା ଉପକୂଳରେ ବର୍ତ୍ତମାନ ସମୟରେ ଶୀତ କମ୍ ରହିଛି। ତେବେ ଆସନ୍ତାକାଲିଠାରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଶୀତ ବଢ଼ିବ ବୋଲି ପାଣିପାଗ ବିଜ୍ଞାନୀ ଉମାଚରଣ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ଆସିଛି ଆଉ ଏକ ବଡ଼ ଖବର। ବିଏସ୍କେୱାଇର ୱେବସାଇଟରେ ବର୍ତ୍ତମାନ ସାମିଲ ହେବାକୁ ଯାଉଛି ଅଙ୍ଗ ପ୍ରତିରୋପଣ। ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନାରେ ଏବେ ସୁଦ୍ଧା ଅଙ୍ଗ ପ୍ରତିରୋପଣ ପାଇଁ କୌଣସି ଟଙ୍କାର ପ୍ୟାକେଜ ବ୍ୟବସ୍ଥା ନାହିଁ। ତେଣୁ ରାଜ୍ୟରେ ହେଉଥିବା ଅଙ୍ଗ ପ୍ରତିରୋପଣକୁ ଏହି ୱେବସାଇଟରେ ସାମିଲ କରିବା ପାଇଁ ରାଜ୍ୟ ସରକାର ବିଚାର କରୁଛନ୍ତି। ତେବେ ଏନେଇ ନିକଟରେ ରାଜ୍ୟ ସରକାରଙ୍କ ହୋଇଥିବା ରାଜ୍ୟ ଅଙ୍ଗ ଓ ଟିସ୍ୟୁ ପ୍ରତିରୋପଣ ସଂସ୍ଥାରେ ବୈଠକରେ ନିଷ୍ପତ୍ତି ନିଆଯାଇଅଛି। ଅଙ୍ଗ ପ୍ରତିରୋପଣର ଖର୍ଚ୍ଚ କେତେ, ଏହି ସମ୍ପର୍କରେ ଯାଞ୍ଚ କରିବା ପାଇଁ ଡିଏମ୍ଇଟିକୁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଅଛି। ତାହେଲେ ଆଗକୁ ଦେଖିବାର ଅଛି, ଏହା ରାଜ୍ୟରେ କେତେ ଶୀଘ୍ର ଲାଗୁ କରୁଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ୟୁଜିସିର ଏକ ବଡ଼ ନିଷ୍ପତ୍ତି। ହଁ ଫ୍ରେଣ୍ଡସ୍, ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆ ଭାଷାରେ ପଢ଼ାଯିବ ଇଞ୍ଜିନିୟରିଂ ପାଠ। ଏନେଇ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଓ ରାଜ୍ୟ ସରକାରଙ୍କ ସହିତ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିସହିତ ଓଡ଼ିଆ ଭାଷା ଓ ଗବେଷଣା ସଂସ୍ଥାର ତତ୍ତ୍ୱାବଧାନରେ ଓଡ଼ିଆ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯିବ। ସେହିପରି ଫ୍ରେଣ୍ଡ, ସମସ୍ତ ଛାତ୍ରଛାତ୍ରୀମାନେ ଇଞ୍ଜିନିୟରିଂ ସହିତ ଡାକ୍ତରୀ, ଆଇନ, ବିଜ୍ଞାନ, ସାମାଜିକ ବିଜ୍ଞାନ ଆଦି ସମସ୍ତ ପାଠ ମାତୃଭାଷାରେ ପଢ଼ିବେ। ଏନେଇ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଥିବା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ କୁହାଯାଇଅଛି। ସେ ଯାହା ହେଉନା ଫ୍ରେଣ୍ଡ, ସମସ୍ତ ବିଦ୍ୟାର୍ଥୀଙ୍କ ମନରେ ଉତ୍ସାହର ଲହରୀ ଖେଳିବ। ଆଉ କେହି ପାଠ ପଢ଼ିବାକୁ ଭୟ କରିବେନି, କାରଣ ସମସ୍ତ ବିଷୟ ବର୍ତ୍ତମାନ ଓଡ଼ିଆରେ ପଢ଼ାଯିବା ନେଇ ପ୍ରସ୍ତୁତ ଚାଲିଛି। ପରବର୍ତ୍ତୀ ଖବର ଫ୍ରେଣ୍ଡ, ସମସ୍ତ ବିଦ୍ୟାର୍ଥୀଙ୍କ ପାଇଁ ଆସିଗଲା ନ୍ୟାସନାଲ ଆଲୁମିନିୟମ କମ୍ପାନୀ ନାଲକୋ ତରଫରୁ ଏକ ବଡ଼ ନିଯୁକ୍ତି। ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଏବଂ ଡେପୁଟି ମ୍ୟାନେଜର ପଦବୀରେ ଆବେଦନ କରିପାରିବେ, ଯାହାର ପ୍ରକ୍ରିୟା 11 ନଭେମ୍ବର ଠାରୁ ଆରମ୍ଭ ହୋଇସାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ନାଲକୋର ଅଫିସିଆଲ ୱେବସାଇଟ୍ nalcoindia.comକୁ ଯାଇ ଆବେଦନ କରିପାରିବେଏହାଛଡା ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଏହାର ଲିଙ୍କ ଦିଆଯାଇଅଛି, ଯାହାଦ୍ୱାରା ଲିଙ୍କକୁ ବ୍ୟବହାର କରି ଆବେଦନ କରିପାରିବେ। ଏଥିସହିତ ଫ୍ରେଣ୍ଡସ୍, କରୋନା ଉପରେ ଏକ ବଡ଼ ଅପଡେଟ୍ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 833 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 8 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିପରି ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆର ଏକ କ୍ରୁଜ୍ ଜାହାଜରେ ଅତ୍ୟଧିକ ମାତ୍ରାରେ ଦେଖିବାକୁ ମିଳିଲା କରୋନା ସଂକ୍ରମଣ। ସିଡନୀରେ ଅଟକିଥିବା କାର୍ନିଭାଲ ଅଷ୍ଟ୍ରେଲିଆର ମାଜେଷ୍ଟିକ୍ କ୍ରୁଜ୍ ସିପ୍ରେ 800 ଯାତ୍ରୀଙ୍କୁ କରୋନା ସଂକ୍ରମଣ ହୋଇଥିବା ସୂଚନା ଦେଇଛନ୍ତି ଗୃହ ବ୍ୟାପାର ମନ୍ତ୍ରୀ କ୍ଲେୟାର ଓ'ନିଲ୍। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସ୍ୱର୍ଗୀୟ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ଛଅ ଜଣ ଦୋଷୀଙ୍କୁ ସୁପ୍ରିମକୋର୍ଟ ମୁକ୍ତ କରିବାର ଦିନକ ପରେ ଆଜି ସେମାନଙ୍କ ମଧ୍ୟରେ ନୀଳାଦ୍ରି ଶ୍ରୀହରନ ନାମକ ଜଣେ ମହିଳା ଜେଲରୁ ମୁକୁଳିଛନ୍ତି।
ପ୍ରାୟ 31 ବର୍ଷ ଜେଲରେ ସଜା କାଟିବା ପରେ ସେ ମୁକୁଳିଛନ୍ତି ଜେଲରୁ। ସୋ ଫ୍ରେଣ୍ଡସ୍, ନେକ୍ସଟ ଅପଡେଟ୍ ରହିଛି, ଦେଶର ସମସ୍ତ ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା ବଦଳାଯାଇଛି କିଛି ନିୟମ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମଧ୍ୟ ରାସନ କାର୍ଡ ଦ୍ୱାରା ରାସନ ନେଉଛନ୍ତି, ଜାଣନ୍ତୁ ଏହି ନିୟମ ବିଷୟରେ, ନଚେତ୍ ହୋଇପାରେ ବଡ଼ କ୍ଷତି। ସରକାରଙ୍କ ଦ୍ୱାରା ମାଗଣା ରାସନ ଯୋଗାଇ ଦିଆଯାଉଛି, ଯେଉଁଥିରେ ଅନେକ ଅଯୋଗ୍ୟ ଲୋକ ମଧ୍ୟ ଏହାର ଫାଇଦା ନେଉଛନ୍ତି। ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶ ଅନୁଯାୟୀ ମାଗଣା ରାସନ ନେଉଥିବା ଲୋକଙ୍କୁ ନିଜର ଯାଞ୍ଚ ଅର୍ଥାତ୍ ଭେରିଫିକେସନ୍ କରିବାକୁ ପଡ଼ିବ। ଏଥିପାଇଁ 30 ଦିନ ମଧ୍ୟ ଦିଆଯାଇଅଛି। ଯଦି ଯାଞ୍ଚରେ ଆପଣ ଅଯୋଗ୍ୟ ବୋଲି ଜଣାପଡ଼େ, ତାହେଲେ ଆପଣଙ୍କ କାର୍ଡ଼ ବାତିଲ କରାଯିବ। ଏହା ଉପରେ ଶୀଘ୍ରରୁ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ଏପର୍ଯ୍ୟନ୍ତ ସାରା ଦେଶରେ ପ୍ରାୟ 2 କୋଟି 41 ଲକ୍ଷ କାର୍ଡ଼ ବାତିଲ କରାଯାଇଅଛି, ଯାହାର ସର୍ବାଧିକ କାର୍ଡ଼ ଉତ୍ତରପ୍ରଦେଶ ରାଜ୍ୟରେ ବାତିଲ କରାଯାଇଅଛି। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ଦେଶର ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ରେ ପୁଣି ଥରେ ଭୂମିକମ୍ପର ଅନୁଭୂତ ହୋଇଛି। ଏହା ଗୋଟିଏ ସପ୍ତାହରେ ଦିଲ୍ଲୀରେ ଦ୍ୱିତୀୟ ଥର ଭୂମିକମ୍ପ ଝଟକା ଦେଖାଯାଇଅଛି। ଦିଲ୍ଲୀ ସମେତ ପାଖାପାଖି ଅଞ୍ଚଳରେ ମଧ୍ୟ ପ୍ରାୟ 54 ସେକେଣ୍ଡ ଧରି ଭୂମିକମ୍ପ ଅନୁଭୂତ ହୋଇଥିଲା। ଏଥିସହିତ ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.4 ପର୍ଯ୍ୟନ୍ତ ଥିଲା। ସେହିପରି ଫ୍ରେଣ୍ଡସ୍, ଓଡ଼ିଶା ଏବଂ ବିହାର ସରକାରର ପରିବହନ ବିଭାଗ ପ୍ରାୟ 21,867 କିଲୋମିଟର ଅତିକ୍ରମଣ କରୁଥିବା 33ଟି ରୁଟ୍ରେ ବସ୍ ଚଳାଚଳର ଚୁକ୍ତିକୁ ନବୀକରଣ କରିଛନ୍ତି। ଝାଡ଼ଖଣ୍ଡ ଦେଇ 33ଟି ରୁଟ୍ରେ ଏସବୁ ବସ୍ ଚଳାଚଳ କରିବ। ଏହି ନୂତନ ଚୁକ୍ତି ଫଳରେ ବିହାରର ପାଟନା ସରିଫ, ଗୟା, ଔରଙ୍ଗାବାଦ, ରାଜଗିରି, ଭାଗଲପୁର, ବକ୍ସର, ଓଡ଼ିଶାର ଭୁବନେଶ୍ୱର, କଟକ, ପାରାଦୀପ, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ଓ ସୁନ୍ଦରଗଡ଼ ଆଦି ସ୍ଥାନର ଲୋକମାନେ ଅଧିକ ଲାଭବାନ ହେବେ। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ଗତ 24 ଘଣ୍ଟା ମଧ୍ୟରେ ଭାରତୀୟ ବଜାରରେ ମହଙ୍ଗା ହୋଇଛି ସୁନା ଦର। ଏଥିସହିତ ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,890 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,280 ଟଙ୍କା ରହିଛି। ସେହିପରି ଫ୍ରେଣ୍ଡସ୍, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,150 ଟଙ୍କା ରହିଛି। ସୋ ଫ୍ରେଣ୍ଡସ୍, ଆଜିର ବୁଲେଟିନ୍କୁ ଏଇଠି ରଖିବା। ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଏଭଳି ଡେଲି ଦେଶ ବିଦେଶର ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍।